ଉତ୍ତର କୋରିଆ ସହ ଶାନ୍ତିରେ ଆଲୋଚନା ପାଇଁ ପ୍ରସ୍ତାବ ଦେଲା ଜାପାନ। ବିଶ୍ୱର ବୃହତ୍ତମ ମହାଶକ୍ତିର ଧ୍ୟାନ ହେଉଛି ଉତ୍ତର କୋରିଆ ଆଡ଼କୁ କେନ୍ଦ୍ରିତ ହେଉଛି। ରୁଷିଆ ନିକଟରେ ଉତ୍ତର କୋରିଆ ସମ୍ପର୍କ ମଜବୁତ ହୋଇଛି। ଏବେ ସେ ସମ୍ପର୍କ ମଜବୁତ କରିବା ପାଇଁ ଜାପାନ ଚାହୁଁଛି। ଏବେ ଜାପାନ ଚାହୁଁଛି କି ଯେ ଉତ୍ତର କୋରିଆ ସହିତ ସମ୍ପର୍କ ମଜବୁତ ହେବ ଏବଂ ଜାପାନ କହୁଛି କି ଯେ ବିନା ସର୍ତ୍ତରେ ଉତ୍ତର କୋରିଆ ସହ ଶାନ୍ତିରେ ଆଲୋଚନା କରିବାକୁ ଚାହୁଁଛି। ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା କହିଛନ୍ତି ଯେ ଉତ୍ତର କୋରିଆ ନେତା କିମ୍ ଜଙ୍ଗ ଉନ୍ଙ୍କ ସହିତ ନିଃସ୍ୱାର୍ଥମୂଳକ ଆଲୋଚନା କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ଶିଖର ସମ୍ମିଳନୀକୁ ସଫଳ କରିବା ପାଇଁ ସେ ବ୍ୟକ୍ତିଗତ ଭାବରେ କିମ୍ ଜଙ୍ଗ ଉନ୍ଙ୍କ ଉଦ୍ୟମ ଉପରେ ନଜର ରଖିଛନ୍ତି। ସେ ଅଧିକରୁ ଅଧିକ କେମିତି ଭଲ ସମ୍ପର୍କ ରହିବ, ସେଥିପାଇଁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।